ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଷ୍ଟୋରି ଇମେଜର ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସାହିତ୍ୟ ହୃଦୟର ପରିପ୍ରକାଶ, ମନ ଓ ଆବେଗର ଏକ ଛଳ ଛଳ ପ୍ରବାହ, ଯେଉଁଥିରେ ପୃଥିବୀର ବ୍ରହ୍ମଶକ୍ତିକୁ ଧରିବାର ପ୍ରୟାସ କରାଯାଇଥାଏ। କବିତା କେବେ କେବେ ନୀଳକଇଁର ନିମନ୍ତ୍ରଣ ଥାଏ ତ କେତେବେଳେ ଥାଏ ସାଧବ ବୋଉ ଚାଲିର ଆକର୍ଷଣ। ଏମିତି ପବନ, ପାହାଡ଼, ମାଟି, ପାଣି, ଆକାଶ ସବୁଠି ଯେମିତି ଭରି ରହିଛି କବିତା। ସେ କବିତାର ଛନ୍ଦବଦନ ଆମ ରଫ୍ ଖାତା ଫର୍ଦ୍ଦକୁ ଆଜି ରୁଦ୍ଧିମନ୍ତ କରିଛି। ତେବେ ଆଜି ରଫ୍ ଖାତାରେ ଆମ ସହ ଆସିଛନ୍ତି।
ନମସ୍କାର, ମୁଁ ଶୁଭ୍ରାଞ୍ଜଳି ପାଣିଗ୍ରାହୀ। ଆଜିର ରଫ୍ ଖାତାକୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଷ୍ଟୋରି ନେଇ ଆସିଛି। ଷ୍ଟୋରିର ନାମ ସ୍ୱାର୍ଥପର କିଏ। ଜଣେ ରାଜା ଥିଲେ। ରାଜା ଖୁବ୍ ବଡ଼ ରାଜା ତାଙ୍କର। ରାଜା ଆଉ ରାଣୀ ଦୁଇ ଜଣ ବହୁତ ଭଲରେ ସମୟ ଅତିବାହିତ କରୁଥିଲେ, କିନ୍ତୁ ତାଙ୍କ ଜୀବନରେ ଗୋଟେ ବଡ଼ ଅଫସୋସ ଥିଲା, ତାଙ୍କର ସନ୍ତାନ ସନ୍ତତି କିଛି ନଥିଲା। କିନ୍ତୁ ତାଙ୍କ ଭିତରେ ଭଲ ପାଇବାଟା ଏତେ ଥିଲା ଯେ ସେ ସନ୍ତାନର ଅଫସୋସ କେବେ ବି ଉପଲବ୍ଧି କରିପାରୁନଥିଲେ। ପରସ୍ପର ଭିତରେ ଏତେ ଭଲ ଅଣ୍ଡରଷ୍ଟାଣ୍ଡିଂ, ଏତେ ଭଲ ବୁଝାମଣା ଥିଲା, ସେ ସନ୍ତାନ ଆଡ଼ିକି ମନ ହିଁ ଦେଉନଥିଲେ। ଦିନେ ରାଣୀ କହିଲେ ରାଜାଙ୍କୁ, ଚାଲ ଆମେ ଯିବା କୁଆଡ଼େ ବାହାରକୁ ବୁଲିଯିବା। ରାଜା କହିଲେ ଠିକ୍ ଅଛି, ମନ ପରିବର୍ତ୍ତନ ଟିକେ ହେବ। ତେଣୁ ଦୁଇ ଜଣ ବୁଲିଗଲେ। ବୁଲିବାକୁ ଯାଇ ସେମାନେ ବୁଲି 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 ଏମିତି ସେମାନେ ନିମଗ୍ନ ହେଇଗଲେ ଯେ ବାହାର ଦୁନିଆରେ ସେ ଆଉ ରାଜ୍ୟ ପ୍ରତି କିଛି ବି ଦୃଷ୍ଟି ଦେଲେ ନାହିଁ। ତାପରେ ଏପଟେ ରାଜ୍ୟର ସବୁ କିଛି ବିକ୍ରି ହୋଇ ରାଜ୍ୟର ବହୁତ ପରିସ୍ଥିତି ଖରାପ ହେଇଗଲା। କିଛି ଆଉ ରାଜାଙ୍କର ରହିଲା ନାହିଁ। ଯେତେବେଳେ ରାଜାଙ୍କର ମନେ ପଡ଼ିଲା, ଆରେ ମୋର ଗୋଟେ ରାଜ୍ୟ ଅଛି, ମୋର ପ୍ରଜାମାନେ ଅଛନ୍ତି, ମୁଁ ସେଥିରେ ଅଧିକାରୀ, ମୁଁ ମୁଖ୍ୟ। ତାପରେ ସେମାନେ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ଯାତ୍ରା କଲା ପରେ ସେମାନେ ଶୁଣିଲେ ଯେ ରାଜ୍ୟର ଆଉ କିଛି ନାହିଁ। ସେମାନେ କ'ଣ କଲେ, ଗୋଟେ ଜାଗାରେ ରହିଲେ। ବଣ ରହିକି କେତେ ଦିନ ବା ରହିବେ ସେଠି। ତାପରେ ବଣରେ ସେମାନେ ସମୟ ଅତିବାହିତ କଲେ। କଲା ପରେ ଦିନେ ସେ ବଣରେ ସମୟ ଅତିବାହିତ କରୁଥିବା ସମୟରେ ଦେଖିଲେ ଯେ ଗୋଟେ ଜାଗାରୁ ବହୁତ ଗୁଡ଼ାଏ ଲାଇଟ୍ ଆସୁଛି, ବତି ଜଳୁଛି ସବୁ। ଭାବିଲେ ଏଠି କିଛି ଗୋଟେ ହେଉଛି। ରାଜା ଆଉ ରାଣୀ ଉଭୟ ସେ ସ୍ଥାନକୁ ଗଲେ। ଯାଇସାରିଲା ପରେ ସେଠି ଗୋଟେ ଭୋଜିର ଆୟୋଜନ କରାଯାଉଥିଲା। ଖାଇଲେ ପିଇଲେ, ରାତି ଅତିବାହିତ କଲେ। ସେଇ ଭୋଜି ଆୟୋଜନ ପରିସର ଭିତରେ ଭୋଜିର ଯିଏ ଆୟୋଜନ କରୁଥିଲେ ସେ ଭଦ୍ରଲୋକଙ୍କ ସଂସ୍ପର୍ଶରେ ରାଣୀ ଆସିଲେ। ଆସିକି ତାଙ୍କର ଭଲ ପାଇବା ଧୀରେ ଧୀରେ ଆରମ୍ଭ ହେଲା। ସେ ଲୋକ ପ୍ରତି ସେ ଆଟ୍ରାକ୍ଟ ହେଲେ। ତାପରେ ହଠାତ୍ ତ କିଛି କହିହେବନି। ତାପରେ ପୁଣି ଜଙ୍ଗଲକୁ ଫେରିଲେ। ଜଙ୍ଗଲକୁ ଫେରିକି ରାଣୀ କ୍ଳାନ୍ତ ହେଇକି ଗୋଟେ ଗଛ ମୂଳରେ ଶୋଇଛନ୍ତି। ସେତେବେଳେ କହିଲେ, ରାଜା, ମୋତେ ଟିକେ ପାଣି ଦରକାର, ମୋତେ ବହୁତ ଶୋଷ ଲାଗୁଛି। ରାଜା ଯେତେବେଳେ ଯାଇଛନ୍ତି ପାଣି ଆଣିବାକୁ, ସେତେବେଳେ ରାଣୀ ଶୋଇପଡ଼ିଛନ୍ତି। ଟିକେ ଶୋଇପଡ଼ିଛନ୍ତି। ରାଜା ପାଣି ନେଇ ଆସୁଛନ୍ତି, ଦୂରରୁ ଦେଖିଲେ ରାଜାଙ୍କ ପାଦ ଗୋଡ଼ ପାଖରୁ ଗୋଟେ ସାପ ତାଙ୍କୁ ଦଂଶନ କରି ଚାଲିଯାଉଛି। ତେଣୁ ସେ ବହୁତ ମର୍ମାହତ ହେଲେ ଆଉ ବସିକି ରାଣୀକି ଧରିକି ବହୁତ କାନ୍ଦିଲେ, କାହିଁକିନା ରାଣୀ ସେତେବେଳକୁ ତାଙ୍କର ପ୍ରାଣବାୟୁ ତ୍ୟାଗ କରିସାରିଥିଲେ। କାନ୍ଦିଲା ପରେ ହଠାତ୍ ଜଣେ ଋଷି ବିଦ୍ୟମାନ ହେଲେ। ସେ କହିଲେ, ଆରେ ବାବା, କ'ଣ ପାଇଁ କାନ୍ଦୁଛୁ? ନା ପ୍ରଭୁ, ମୋର ଏ ରାଣୀଙ୍କ ବ୍ୟତୀତ ମୋର ସନ୍ତାନ ସନ୍ତତି ନାହାନ୍ତି। ମୋର ରାଣୀଙ୍କ ବ୍ୟତୀତ ଏ ସଂସାରରେ ମୋର କେହି ନାହିଁ। ମୋ ରାଜ୍ୟ ବି ହରାଇ ବସିଛି।
ମୁଁ କେମିତି ବଞ୍ଚିବି? ତ ସନ୍ନ୍ୟାସୀ ଜଣକ କହିଲେ, ମୁଁ ବଞ୍ଚେଇ ଦେଇପାରିବି, କିନ୍ତୁ ତୁ ମୋତେ ଗୋଟେ ଶପଥ କର। ଆଜ୍ଞା, ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି। କହିଲେ, ଠିକ୍ ଅଛି, ତୁ ଏଇ ତ ଆଞ୍ଜୁଳିରେ ପାଣି ନେଇକି କହ ଯେ ମୋ ଆୟୁଷରୁ ଅଧେ ଆୟୁଷ ରାଣୀକି ଦିଅନ୍ତୁ। ଏଇଟା ମୋର ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ, ଏ କଥା ତୁ କାହାକୁ ବି ପ୍ରକାଶ କରିବୁ ନାହିଁ। ଯଦି ପ୍ରକାଶ କରୁ ତାହେଲେ ରାଣୀ ଚାଲିଯିବେ, ସେଇ ମୁହୂର୍ତ୍ତରେ ଚାଲିଯିବେ। ତେଣୁ ରାଜା କହିଲେ, ଠିକ୍ ଅଛି ପ୍ରଭୁ, ମୁଁ କରିବି। ତ ପାଣି ଆଞ୍ଜୁଳାଏ ଧରି ସେ ରାଣୀଙ୍କର ଜୀବନ ଭିକ୍ଷା କଲେ। ତ ରାଣୀ ହଠାତ୍ ଉଠି ବସିଲେ। ଉଠି ବସି ସିଏ ତ କିଛି ଜାଣିପାରୁନଥିଲେ। କହିଲେ, ଆରେ ମୁଁ ତ ଟିକେ ଶୋଇପଡ଼ିଥିଲି, ତୁମେ କେତେବେଳେ ଆସିଲ? ହଁ, ମୁଁ କେତେବେଳୁ ଆସିଲିଣି, ତୁମେ ଶୋଇପଡ଼ିଥିଲ ବୋଲି ମୁଁ ତୁମକୁ ଉଠେଇଲି ନାହିଁ। ତାପରେ ସେମାନେ ଦୁଇ ଜଣ ଗଲେ। ରାଣୀ ଜିଦି କଲେ, ଆମେ ଯେଉଁଠି କାଲି ଆମେ ଖାଇବାକୁ ଯାଇଥିଲେ, ଯେଉଁଠି ଭୋଜି ହେଉଥିଲା, ସେଇଠିକି ମୁଁ ଯିବାକୁ ଚାହେଁ। ତ ସେଠିକି ଆସିଲା ପରେ ଭୋଜିର ମାଲିକ ଯିଏ ଥିଲେ, ଭୋଜି ଯିଏ କରୁଥିଲେ ମାଲିକ, ସେ ରାଣୀଙ୍କ ପ୍ରତି ଆଗରୁ ଆକୃଷ୍ଟ ଥିଲେ। ତେଣୁ ସେ ରାଣୀକି ଡାକିକି ଭିତରେ କ'ଣ କଥାବାର୍ତ୍ତା ହେଲେ। ତାପରେ ରାଣୀ ହଠାତ୍ ଆସିକି କହିଲେ ସବୁ ଲୋକମାନଙ୍କ ଗହଳରେ ଯେ ଇଏ ହେଉଛନ୍ତି ମୋର ସ୍ୱାମୀ, ରାଜା ମୋର କେହି ନୁହନ୍ତି, ଇଏ ମୋର କେହି ନୁହନ୍ତି, ଇଏଙ୍କ ସାଙ୍ଗରେ ମୁଁ ଆସିଥିଲି, କିନ୍ତୁ ଇଏ ହେଉଛନ୍ତି ମୋର ସ୍ୱାମୀ। ତ ରାଜାଙ୍କୁ ସେଇଟା ବହୁତ ମର୍ମାହତ ହେଲା। ସେ ଯେତେ ବୁଝେଇଲେ ରାଣୀକି, ଆରେ ଏସବୁ କଥା କ'ଣ କହୁଛ, ତମେ ତ ରାଣୀ, ମୁଁ ରାଜା, ତ ଏସବୁ କଥା କ'ଣ କହୁଛ ତମେ? ରାଣୀ ଟୋଟାଲି ଏମିତି ପ୍ରେମରେ ଅନ୍ଧ ହେଇଯାଇଥିଲେ ଯେ ସିଏ ଜମାରୁ ହିଁ ରାଜାଙ୍କୁ ଆକ୍ସେପ୍ଟ କରିପାରୁନଥିଲେ। ତ ତାପରେ ରାଜା ବାଧ୍ୟ ହେଇ କହିଲେ, ଆଚ୍ଛା ଠିକ୍ ଅଛି, ସିଏ ଯଦି ତୁମର ସ୍ୱାମୀ ତାହେଲେ ମୁଁ ଦେଇଥିବା ସମସ୍ତ ଜିନିଷ ମୋତେ ଫେରେଇ ଦିଅ। ତ ରାଣୀ ଆଶ୍ଚର୍ଯ୍ୟ ହେଲେ। ସିଏ ଭାବିଲେ ମୋତେ ସୁନା ଅଳଙ୍କାର ଗହଣା କି ଯାହା ବି ଦେଇଛନ୍ତି ମୁଁ ଫେରେଇ ଦେବି, କିଛି ଅସୁବିଧା ନାହିଁ, ମୁଁ ଫେରେଇ ଦେବି। ତେଣୁ ରାଣୀ କହିଲେ, ଠିକ୍ ଅଛି, ମୋତେ ସମୟ ଦିଅ, ମୋ ବାପା ମା' ପାଖକୁ ଯାଇକି, ମୋର ତ କିଛି ନାହିଁ, ମୁଁ ଫେରେଇ ଦେବି ତୁମକୁ। ରାଜା କହିଲେ, ନାଇଁ, ତୁମକୁ ମୋ ଜୀବନରୁ ଅଧା ଆୟୁଷ ତୁମକୁ ମୁଁ ପ୍ରଦାନ କରିଥିଲି, ମୋତେ ଦେଇପାରିବ? ଦିଅ। ବନ୍ଧୁଗଣ, ଆଗରୁ ସର୍ତ୍ତ ଥିଲା, ରାଜା ଯଦି ପ୍ରକାଶ କରିଦେବେ ତାହେଲେ ରାଣୀଙ୍କର ମୃତ୍ୟୁ ହେବ। ତେଣୁ ତୁରନ୍ତ ଯେହେତୁ ସେ କଥାଟା ରାଣୀକି ଜଣେଇଦେଲେ, ତେଣୁ ରାଣୀ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଦେଲେ। ତେଣୁ ମୋର କହିବା ଉଦ୍ଦେଶ୍ୟ, ସ୍ୱାର୍ଥ ମନୋଭାବ ନେଇ ଏଥିରେ କିଏ ସ୍ୱାର୍ଥପର ଆପଣମାନେ ଚିନ୍ତା କରନ୍ତୁ, କିଏ ସ୍ୱାର୍ଥପର? ଏଥିରେ ଉଭୟ ହେଉଛନ୍ତି ସ୍ୱାର୍ଥପର। ସେ ହୁଏତ ରାଜା ହେଇପାରନ୍ତି, ଇଏ ହୁଏତ ରାଣୀ ହେଇପାରନ୍ତି। ଯେଉଁ ରାଜା ତାଙ୍କ ଜୀବନ କାଳ ଭିତରେ ସେ ସବୁକିଛି ତ୍ୟାଗ କରି ରାଣୀକି ରାଜା ମଧ୍ୟ ସେଇ ସ୍ୱାର୍ଥପରତାରେ ଆସି, ଯେହେତୁ ଅତ୍ୟଧିକ ଭଲ ପାଉଥିଲେ ରାଣୀକି, ସେଇ ସ୍ୱାର୍ଥପରତା ଆସିକି ସେ ରାଣୀକି ବି ହରାଇଦେଲେ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, କେବେ ବି କୌଣସି ଜିନିଷ ସ୍ୱାର୍ଥ ରଖିକି କରନ୍ତୁ ନାହିଁ। ଯଦି ଗୋଟେ ସମାଜରେ ଆପଣ ଗୋଟେ ଭଲ ମଣିଷ ହେଇ, ଭଲ ନାଗରିକ ହେଇ ବଞ୍ଚିବାକୁ ଚାହାନ୍ତି, ବିନା ସ୍ୱାର୍ଥରେ କିଛି କରିଚାଲନ୍ତୁ, ଦେଖିବେ ଆପଣଙ୍କ ସହିତ ଏ ସମାଜରେ ମଙ୍ଗଳ ହେବ। ଧନ୍ୟବାଦ।